ଦେଖନ୍ତୁ, ବିଧାନସଭାର ଆଜି ଦ୍ୱିତୀୟ ଦିନ ଥିଲା। କାଲି ରାଜ୍ୟପାଳଙ୍କର ଅଭିଭାଷଣ ଥିଲା। ଆମେ ତାଙ୍କୁ ସମ୍ମାନ ଦେଇକରି ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ। ଆମେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲୁ ଯେ ଆଜି କୃଷକମାନଙ୍କର ସମସ୍ୟା, ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା ଆରମ୍ଭ କରନ୍ତୁ। ବିଧାନସଭାରେ ଚାଲିବା ପୂର୍ବରୁ ଆଗ ମୁଖ୍ୟମନ୍ତ୍ରୀ ତାଙ୍କର ବିବୃତ୍ତି ରଖନ୍ତୁ ଯେ ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି ସେ, କାହିଁକି ଚାଷୀ ଆତ୍ମହତ୍ୟା କରୁଛି, କାହିଁକି କଟନୀ ଛଟନୀ ହେଉଛି। ସେମାନେ ତ କହିଥିଲେ ଟଙ୍କାଟିଏ ମଧ୍ୟ, ଗୋଟେ କିଲୋ ମଧ୍ୟ ଧାନ କଟନୀ ଛଟନୀ ହେବ ନାହିଁ। 12%, 15% ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଏସବୁ ପ୍ରସଙ୍ଗରେ ଯେତେବେଳେ ଆମେ ବାଚସ୍ପତିଙ୍କୁ ଆଲୋଚନା କରିବା ପାଇଁ ଅନୁରୋଧ ଆରମ୍ଭ କରିଥିଲୁ, ତାକୁ ସେ ଖାରଜ କରିଦେଲେ। ସେଥିପାଇଁ ଆମେ ୱେଲ୍କୁ ଗଲୁ ଏବଂ ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଯେ ପର୍ଯ୍ୟନ୍ତ କୃଷକମାନଙ୍କର ଏ ସମସ୍ୟାର ସମାଧାନ କରା ନଯିବ, ସେ ସମ୍ପର୍କରେ ଆଲୋଚନା କରା ନଯିବ, ସେ ପର୍ଯ୍ୟନ୍ତ ବିଧାନସଭାକୁ ଅଚଳ କରାଯିବ।
ବିରୋଧୀ ଦଳ ଠିକ୍ସେ ଘେରି ପାରୁନାହାନ୍ତି।
ବିରୋଧୀ ଦଳ ଆଉ ବିରୋଧୀ ଦଳ ଘେରିବା ମାନେ ଆପଣ ଦେଖିନାହାନ୍ତି କି? ବିରୋଧୀ ଦଳ ତାର ଭୂମିକା ନିର୍ବାହ କରୁଛି ବୋଲି ତ ସରକାର ଓଡ଼ରେ ପଡ଼ୁଛନ୍ତି। ସରକାର ପ୍ରସଙ୍ଗକୁ ହଟେଇକିରି ଅନ୍ୟ ପ୍ରସଙ୍ଗରେ ଆଲୋଚନା କରିବାକୁ ଚେଷ୍ଟା କରୁଛନ୍ତି। କାଲି କ'ଣ ନବୀନ ବାବୁ ସନାତନ ମହାକୁଡ଼ଙ୍କୁ କ'ଣ କହିଲେ, ତାକୁ ଦିନ ତମାମ ଆମର ଗଣମାଧ୍ୟମ ଚଳେଇଲେ, ତାକୁ ବିରୋଧୀ ଦଳ ତାକୁ ଶାସକ ଦଳ ତାକୁ ଉସ୍କେଇଲେ। ବିରୋଧୀ ଦଳ ଚାହୁଁଛି ପ୍ରସଙ୍ଗ ଉପରେ ଆଲୋଚନା କରୁ। ମୁଁ ବାରମ୍ବାର କହିଥିଲି, କାଲି ମଧ୍ୟ କହିଥିଲି, ଆଜ୍ଞା, ଲୋକଙ୍କ ସମସ୍ୟାକୁ ଆଣନ୍ତୁ। ଗଣମାଧ୍ୟମ ଭାଇମାନେ, ଆପଣ ଲୋକ ଯେଉଁ କଥା କହୁଛନ୍ତି ସେ କଥାକୁ ଦେଖାନ୍ତୁ। ଆମର ଆଭ୍ୟନ୍ତରୀଣ ଗୋଟେ ସାଙ୍ଗଠନିକ ପ୍ରକ୍ରିୟାରେ କ'ଣ ହେଉଛି ସେ ପାଇଁ ନ୍ୟୁଜ୍ କରିବା ପାଇଁ ବହୁତ ସମୟ ଅଛି। ଏବେ ବିଧାନସଭା ଚାଲିଛି। ବିଧାନସଭାରେ ମୂଳ ସମସ୍ୟା କ'ଣ? ଆଇନ ଶୃଙ୍ଖଳା। ମୂଳ ସମସ୍ୟା ହେଉଛି କୃଷି ଓ କୃଷକମାନଙ୍କ ସମସ୍ୟା। ମୂଳ ସମସ୍ୟା ମହିଳାମାନଙ୍କର। ଆଜି ଇସି ମେମ୍ବରମାନେ ହଜାର ହଜାର ସଂଖ୍ୟାରେ ବସିଛନ୍ତି, ତାଙ୍କର ମିଶନ ଶକ୍ତିକୁ ଭୁଷୁଡ଼ି ଦେବା ପାଇଁ ଚକ୍ରାନ୍ତ କରାଯାଉଛି। ଏ ସମ୍ପର୍କରେ କିଏ ଆଲୋଚନା କରୁଛନ୍ତି? ଗଣମାଧ୍ୟମ ତା ଦାୟିତ୍ୱ ନିର୍ବାହ କରୁ, ଆମେ ଆମ ଦାୟିତ୍ୱ ନିର୍ବାହ କରୁଛୁ, ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରନ୍ତୁ।
ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍କୁଟି ଯୋଜନା କରିଥିଲେ, ନବୀନ ପଟ୍ଟନାୟକ, କିନ୍ତୁ ତାକୁ ବନ୍ଦ କରିଦେଇଛନ୍ତି ସ୍କୁଟି।
ସ୍କୁଟି ଯୋଜନା, ଶୁଣନ୍ତୁ ଆଜ୍ଞା, ସ୍କୁଟି ଯୋଜନା ଆମେ କରିଥିଲୁ। ସେ ସ୍କୁଟି ଯୋଜନା ବନ୍ଦ କରିନାହାନ୍ତି ସେମାନେ। ଯେଉଁମାନେ ସ୍କୁଟି ପାଇଥିଲେ, ଲୋନ୍ ନେଉଥିଲେ, ତାଙ୍କ ଚାକିରି ନେବାକୁ ବସିଛନ୍ତି। ତାଙ୍କର ଜୀବିକା ଉପରେ ମାଡ଼ ହେଉଛି, ସେଇପାଇଁ ସେମାନେ ରାଜରାସ୍ତାରେ ବସିଛନ୍ତି ଆସିକିରି। ସ୍କୁଟି କ'ଣ, ଏମାନେ ଟୋଟାଲ ମିଶନ ଶକ୍ତିକୁ ଭୁଷୁଡ଼େଇ ଦେବା ପାଇଁକି ଷଡ଼ଯନ୍ତ୍ର କରିଛନ୍ତି। ସିଏ କ'ଣ, ତାଙ୍କର କ'ଣ ଉଦ୍ଦେଶ୍ୟ ମୁଁ ଜାଣିନି। ମହିଳାମାନଙ୍କର ଭୋଟରେ ଏ ସରକାର ଆସିଛି ବୋଲି କୁହାଯାଉଛି, ସେଇ ମହିଳାମାନଙ୍କୁ ଦୁଃଖ ଦେଉଛନ୍ତି। ଏମାନଙ୍କର ବୋଧେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମହିଳାମାନଙ୍କର, ନାରୀମାନଙ୍କର ଆଖିର ଲୁହରେ କୌଣସି ସରକାର ତିଷ୍ଠିବ ନାହିଁ। ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।